ଜନସାଧାରଣ ସୁବିଧା ସୁଯୋଗ ପାଇଁ ବିଭିନ୍ନ ପ୍ରକଳ୍ପ ବାବଦରେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବନ ବିଭାଗ ପକ୍ଷରୁ ପୁଞ୍ଜିପଥର ସର୍ଗିଗୁଡ଼ା ଗାଁ ଛକ ନିକଟରେ ତିଆରି ହୋଇଥିବା ନଗର ବନ ଏବେ ଲୋକଙ୍କ କାମରେ ଆସୁନାହିଁ। ଉଦ୍ଘାଟନର 5 ମାସ ପରେ ମଧ୍ୟ ନଗର ବନରେ ତାଲା ଝୁଲୁଛି।
ଲୋକଙ୍କ କାମରେ ଲାଗୁନି ବଙ୍ଗୋମୁଣ୍ଡା ବନ ବିଭାଗ ପକ୍ଷରୁ ତିଆରି ହୋଇଥିବା ନଗରବନ। ଏଠାରେ ଶିଶୁଙ୍କଠାରୁ ଆରମ୍ଭ କରି ଯୁବକ ଏବଂ ବୃଦ୍ଧ ବୃଦ୍ଧାଙ୍କ ମନୋରଞ୍ଜନ ପାଇଁ ସବୁ ପ୍ରକାର ଉପକରଣ ରହିଛି। ହେଲେ ବ୍ୟବହାର ନ ହୋଇ ଏହିସବୁ ଉପକରଣ ଖତ ଖାଇବାକୁ ବସିଲାଣି।
ଉଦ୍ଘାଟନ ତ ହେଲା, କିନ୍ତୁ ସେଟା ଚାଲୁ ହିଁ ନାଇଁ ହବାର। ଲୋକମାନେ ଯଦି ସେଟା ଚାଲୁ ହେଇଯିତା ମାନେ ଲୋକ ଯାଇକରି ଏଣ୍ଟରଟେନମେଣ୍ଟ ଟିକେ ହେଇପାରତେ, ସାଙ୍ଗମାନେ ଆମେ ସମସ୍ତେ ମିଶିକରି ଯାଇକରି ବୁଲି ପାରତା। ଟିକେ ଭଲ୍ ୱେଦର ବି ବଢ଼ିଆ ଅଛି, ତ ସମସ୍ତେ ଯାଇକରି ଟିକେ ଏଣ୍ଟରଟେନମେଣ୍ଟ ହେତା, ବୁଲତା, ବସତା, ହସି ଖେଲ ହେଇପାରତା। କିନ୍ତୁ ସେଟାକେ ଖାଲି ତିଆରି କରିଦେଇକରି, ଉଦ୍ଘାଟନ କରିଦେଇକରି ରଖିଦେଲେ, ଅଧାରେ ବନ୍ଦ କରିଦେଲେ, ସେଟା ଭଲ୍ ନାଇଁ ସେ।
ବଙ୍ଗୋମୁଣ୍ଡାରୁ କଣ୍ଟାବାଞ୍ଜି ଯିବାର NH ସର୍ଗିଗୁଡ଼ା ଠାରେ ବିରାଟ ଭାବରେ ତିଆରି ହେଇଛେ, ଜଙ୍ଗଲ ବିଭାଗ ତରଫରୁ ତାହା ତିଆରି ହେଇଛେ। ସମସ୍ତଙ୍କ ଲାଗି ଏକ ମନୋରମ କାର୍ଯ୍ୟକ୍ରମ ସେଠି ରହୁଛି। ଯୁବକମାନଙ୍କ ଲାଗି ଜିମ୍ର ବ୍ୟବସ୍ଥା, ଶିଶୁମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା, ବୃଦ୍ଧାମାନଙ୍କ ପାଇଁ ବୁଲାବୁଲିର ବ୍ୟବସ୍ଥା ବହୁତ ସୁନ୍ଦର ଭାବେ ଜଙ୍ଗଲ ବିଭାଗ ତିଆରି କରାହେଇଛି। କିନ୍ତୁ ଆଜିକୁ 5 ମାସ ହେଲା ଉଦ୍ଘାଟନ କରି କରି କ୍ଷେତ୍ରରେ ଆସୁନାହିଁ। ତାକୁ ଜଙ୍ଗଲ ବିଭାଗ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଖୋଲନ୍ତୁ ଏବଂ ଲୋକଙ୍କ ସେବାରେ ତାହା ଲଗାନ୍ତୁ।
18 ହେକ୍ଟର ଜମିରେ ତିଆରି ହୋଇଥିବା ନଗରବନ ବାବଦରେ 71,75,000 ଟଙ୍କା ଖର୍ଚ୍ଚ ହୋଇଛି। ଚଳିତ ବର୍ଷ ଜାନୁଆରୀ 18ରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଜିଲ୍ଲା ବନ ଅଧିକାରୀଙ୍କ ସମେତ ଅଞ୍ଚଳର ଫରେଷ୍ଟର ଓ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶୁଭାରମ୍ଭ ପରେ ନଗରବନ ଲୋକଙ୍କ କାମରେ ଆସିବ ବୋଲି ବିଶ୍ୱାସ କରାଯାଉଥିଲା। ହେଲେ ଶୁଭାରମ୍ଭର 5 ମାସ ପରେ ମଧ୍ୟ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ଏହି ପ୍ରକଳ୍ପ। ତେଣେ ବଲାଙ୍ଗୀର ଏସିଏଫ୍ କହିଛନ୍ତି, ଶୀଘ୍ର କାର୍ଯ୍ୟକ୍ଷମ ହୋଇଯିବ।
ପୁଞ୍ଜିପଥରଠାରେ ଗୋଟେ ନଗର ବନ ଉଦ୍ଘାଟନ ହେଇଛି, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ସେ ନଗର ବନଟା ଚାଲୁ ନାଇଁ ହେବା। ଲୋକେ ଆସି ସେଠି ରହିକି ଦେଖୁଛନ୍ତି ଆଉ ପଲେଇ ଯାଉଛନ୍ତି। ସେ ଭିତରେ ଜିମ୍ ଅଛି, ଓପନ୍ ଜିମ୍ ଅଛି, ଲୋକେ ସନ୍ଧ୍ୟା ଟାଇମ୍ରେ ବୁଲିବା ପାଇଁ ଆସୁଛନ୍ତି, ହେଲେ ଏ ପର୍ଯ୍ୟନ୍ତ ଚାଲୁ ହେଇନି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଶୀଘ୍ର ନଗର ବନ ଚାଲୁ କଲେ ଅଞ୍ଚଳବାସୀ ଖୁସି ହେବେ।
ପୁଞ୍ଜିପଖନ ପାଖେ ଗୋଟେ ନଗର ବନ ହେଇଥିଲା। ଆମେ ଭାବୁଥିନୁ ଇନେ ଆମର୍ ବୁଲବାର୍ ଲାଗି ଜାଗା ନିନା, ପାଖେ ଆଖେ କିନେ ଭଲ୍ ପାର୍କ ନିନା, ଭଲ୍ ସୁବିଧା ମାନେ ସେନେ ଓପନ୍ ଜିମ୍, ବୁଲବାର୍ ଲାଗି ଭଲ୍ ଜାଗା ବନିଛେ। ଆମେ ଭଲ୍ ହେବା ଓପନ୍ ହେଲେ ବୋଲି ଭାବୁଥିନୁ। 5 ମାସ ହେଲାନ ସେଟା ଓପନ୍ ହେଇଛେ, ଆଉ ଏଛନ୍ ତକ୍ ସେଟାର ଗେଟ୍ ଖୋଲା ନ ରହବାର୍। ଆମେ ଯାଉଛୁଁ ବୁଲବାର୍ ଲାଗି, ହେଲେ ଭାଗି ଆସୁଛୁ ସେନୁ ଗେଟ୍ ବନ୍ଦ ଥିବାର କାରଣରୁ।
ଜନସାଧାରଣଙ୍କ ପାଇଁ ଆଉ କିଛି ଆମେ ସୁବିଧା କରୁଛୁ, ଯେଉଁଥିରେ ଆଉ ଅଳ୍ପ ଛୋଟ ମୋଟ କାମ ଗୁଡ଼ା ଅଛି, ଯେଉଁଟା PCCF sir ଆସୁଛନ୍ତି ପହରଦିନ, ରିଭ୍ୟୁ କରିସାରିବା ପରେ ସେଇଟା ଫୁଲ୍ ଫ୍ଲେଜରେ ସମସ୍ତ ଜନତାଙ୍କ ପାଇଁ ଓପନ୍ କରିଦିଆଯିବ। ଆମର ଟାର୍ଗେଟ୍ ହିସାବରେ କିଛି ଯେଉଁଟା ହୋଇଥାଏ, ସେଇ ହିସାବରେ ଆମର ସେ ସମୟରେ ତାକୁ ଉଦ୍ଘାଟନ କରାଯାଇଥିଲା। ତାପରେ ଦେଖାଗଲା କି ଆଉ ଛୋଟ ମୋଟ କାମ ଗୁଡ଼ା ଅଛି ଯେଉଁଟାକି ଜରୁରୀ ଅଛି, ତ ତାକୁ ବର୍ତ୍ତମାନ କରିକି PCCF sir ନିଜେ ସେଇ ନଗରବନର ରିଭ୍ୟୁ ନେବାକୁ ଆସୁଛନ୍ତି। ତ ସେ ରିଭ୍ୟୁ ନେଇ ସାରିବା ପରେ ଆମେ ଫୁଲ୍ ଫ୍ଲେଜରେ ଓପନ୍ କରିଦେବୁ।
ଉଦ୍ଘାଟନର 5 ମାସ ବିତିଗଲା, ହେଲେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ନଗରବନ। ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାର ପୁଞ୍ଜିପଥର ନିକଟରେ ଅଛି ନଗରବନ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାମରେ ଆସୁନି ଏହି ନଗରବନ। ସରକାରଙ୍କର କୋଟି କୋଟି ଟଙ୍କା ଏହି ନଗରବନରେ ଖର୍ଚ୍ଚ ହୋଇଥିବା ବେଳେ ଏହା କାର୍ଯ୍ୟରେ ଆସୁନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ନଗରବନ କାର୍ଯ୍ୟକ୍ଷମ ହେଉଛି ଓ ଲୋକମାନେ ଏହାର ସୁବିଧା ପାଉଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।